ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଭିଡ଼ିଓ ଆଣିଦେଇଥିଲି ଯେ ଆସନ୍ତୁ ଲଗାଇବା ଘରର ଛାତ ଉପରେ ଧ୍ୱଜା ବା ପତାକା। ସମସ୍ତ ଗ୍ରହ ଦୋଷ ଏବଂ ସମସ୍ତ ବାସ୍ତୁ ଦୋଷର ନିରାକରଣ ପାଇଁ ଗୋଟିଏ ସରଳ ପ୍ରାକୃତିକ ଜ୍ୟୋତିଷୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ ଛୋଟିଆ ପ୍ରତିକାରଟିଏ। ଘରେ ଧ୍ୱଜା ବା ପତାକା ଲଗେଇ ଆମେ ଅନେକ ସମସ୍ୟାରୁ ସମାଧାନ ପାଇପାରିବା। ଏହି ସମ୍ପର୍କରେ ଭିଡ଼ିଓଟି ଆପଣ ଦେଖିଛନ୍ତି ଏବଂ ଏହି ସମ୍ପର୍କରେ ଆହୁରି ଅଧିକ ବିସ୍ତୃତ ଭାବରେ ଆପଣ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଆସନ୍ତୁ ଘରେ ଲଗେଇବା ଧ୍ୱଜା ବା ପତାକା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହି ଧ୍ୱଜା ବା ପତାକା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ଛୋଟିଆ କାହାଣୀଟି ଆପଣଙ୍କୁ କହିବାକୁ ଚାହୁଁଛି। ମହାଭାରତରେ ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ଚାଲିଥିଲା, ସେହି ସମୟର କଥା। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ନିଶ୍ଚିତ ଏହି କଥାବସ୍ତୁଟି ଆପଣ ବି ତ ଜାଣିଥିବେ, ତଥାପି ଆପଣଙ୍କୁ ଖୁସି ଲାଗିବ ମୁଁ କହୁଛି ଯେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ସେତେବେଳେ କୃଷ୍ଣ ଅର୍ଜୁନଙ୍କ ରଥରେ ଥାଆନ୍ତି ସାରଥୀ ଭାବରେ। କର୍ଣ୍ଣଙ୍କର ଗୋଟିଏ ଗୋଟିଏ ଯେଉଁ ବାଣ ଆସୁଥାଏ ବା ଅସ୍ତ୍ର ଆସୁଥାଏ, ଯାହାକି ତିନି ପାଦ ପଛକୁ ଘୁଞ୍ଚେଇ ଦଉଥାଏ କୃଷ୍ଣଙ୍କ ରଥକୁ। କିନ୍ତୁ ଯେତେବେଳେ ଅର୍ଜୁନଙ୍କର ବାଣ ଚାଲୁଥାଏ, ସେତେବେଳେ କର୍ଣ୍ଣଙ୍କ ରଥ ଘୁଞ୍ଚି ଯାଉଥାଏ ସାତ ପାଦ ପଛକୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଏବଂ ନିଜର ବୀରତ୍ୱ ଦେଖେଇବାକୁ ଯାଇ କୃଷ୍ଣଙ୍କୁ, ଭଗବାନଙ୍କୁ କହୁଛନ୍ତି ଯେ ଆମର ରଥ ତିନି ପାଦ ଗଲେ ଆମର ବାଣର ଆଘାତରେ ବା ଆମର ଅସ୍ତ୍ରର ଆଘାତରେ କର୍ଣ୍ଣଙ୍କର ରଥ ଘୁଞ୍ଚି ଯାଉଛି ସାତ ହାତ ପଛକୁ। କୃଷ୍ଣ ଏ କଥାରେ ହସିଥିଲେ ଏବଂ ଅର୍ଜୁନକୁ ବୁଝେଇବା ପାଇଁ ପ୍ରୟାସ କରିଥିଲେ ଯେ ଅର୍ଜୁନ, ମୋର ଏଇ ଯେଉଁ ରଥ, ଏଇ ରଥ ଉପରେ ଯେଉଁ ପତାକା ଲାଗିଛି, ଏ ପତାକାକୁ ଟିକେ ନିରୀକ୍ଷଣ କର, ଦେଖ ଏ ପତାକାରେ କିଏ ବସିଛନ୍ତି। ସେ ପତାକାରେ ବସିଥାନ୍ତି ହନୁମାନ। ସ୍ୱୟଂ ପ୍ରଭୁ ହନୁମାନ ସେଇ ପତାକାରେ ବିରାଜମାନ ଥାନ୍ତି। ତେଣୁ ଏଇ ଯେଉଁ ହନୁମାନଙ୍କର ଓଜନ ସାତଟି ପୃଥିବୀର ଓଜନ ଠାରୁ ମଧ୍ୟ ଅଧିକ ଭାରୀ, ଯିଏ ବସିଛନ୍ତି ମୋ ରଥ ଉପରେ, ଏବଂ କର୍ଣ୍ଣଙ୍କର ଅସ୍ତ୍ର ବା ବାଣରେ ଆମର ରଥ ଘୁଞ୍ଚି ଯାଉଛି ତିନି ପାଦ ପଛକୁ। ଏଥିରୁ ଅର୍ଜୁନ ତମେ ଜାଣିବା ଦରକାର ଯେ କର୍ଣ୍ଣ କେତେ ବଡ଼ ମହାବୀର, କର୍ଣ୍ଣ କେତେ ବଡ଼ ଯୋଦ୍ଧା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବିଜୟ ବା ସଫଳତା ହାସଲ ହେଇଯାଏ, ସେତେବେଳେ ଧ୍ୱଜା ବା ପତାକା ଉଡ଼େଇ ଦିଅନ୍ତି। ବୀରତ୍ୱର ପ୍ରତୀକ, ବିଜୟର ପ୍ରତୀକ, ବିଜୟର ବାନା, ବିଜୟର ଧ୍ୱଜା ଏଇ ପତାକା। ଯେତେବେଳେ ଆମେ କାଳପୁରୁଷ ଚକ୍ର ଅନୁସାରେ ଜନ୍ମ କୁଣ୍ଡଳୀକୁ ଯେତେବେଳେ ଅଧ୍ୟୟନ କରୁ, ଦ୍ୱାଦଶ ଭାବକୁ ଆମେ ସାଧାରଣତଃ ଘରର ଛାତ ସହିତ ତୁଳନା କରିଥାଉ। ବୁଧ ରାହୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦ୍ୱାଦଶ ଭାବରେ ବୁଧ ରାହୁ ରହିଛନ୍ତି, ତାହେଲେ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଏପରି କ୍ଷେତ୍ରରେ ଆପଣଙ୍କ ଘରେ ଆପଣ ନିଶ୍ଚିତ ଭାବରେ ଆପଣ ଗୋଟିଏ ପତାକାଟିଏ ଲଗାନ୍ତୁ। ଦ୍ୱାଦଶ ଭାବରୁ ଶଯ୍ୟା ସୁଖ, ଶୟନ ସୁଖ, ବ୍ୟୟ, ଏଇଭଳି ଅନେକ ଗୁଡ଼ିଏ କଥା ବିଚାରକୁ ନିଆଯାଇଥାଏ। କେତୁ ଯଦି, ଶୁକ୍ର ଏବଂ କେତୁ ଯଦି ଆପଣଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଶୁଭ ଫଳ ପ୍ରଦାନ କରନ୍ତି। ଶୁଭ ଫଳ ପ୍ରଦାନ କରୁଥିଲେ ମଧ୍ୟ ଆପଣ ଘରେ ଛାତରେ ନିଶ୍ଚିତ ପତାକାଟିଏ ଲଗାନ୍ତୁ, ବହୁତ ଉପକାର ମିଳିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ପୁରାଣରେ ବର୍ଣ୍ଣିତ ମହାଭାରତ ରଥ ହଉ କିମ୍ବା ସୂର୍ଯ୍ୟଙ୍କ ରଥ ହଉ, ଗୋଟିଏ ଗୋଟିଏ ପତାକା ଆପଣ ଦେଖିଥିବେ ଲାଗିଥିବା। ଏଇ ପତାକା ଦୁଇ ପ୍ରକାରର ଥାଏ, ଧ୍ୱଜା ଦୁଇ ପ୍ରକାରର ଥାଏ। ଗୋଟେ ଥାଏ ସାମାନ୍ୟ ଧ୍ୱଜା, ଆଉ ଗୋଟେ ଥାଏ ମହାନ ଧ୍ୱଜା। ଯେତେବେଳେ ଆମର ସହସ୍ର ଚଣ୍ଡୀ, ସହସ୍ର ବିଷ୍ଣୁ ସହସ୍ର ନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ, ଅତି ରୁଦ୍ରାଭିଷେକ ଏବଂ ବିଶ୍ୱଶାନ୍ତି ନାରାୟଣ ଯଜ୍ଞ ଭଳି ଯଜ୍ଞ କର୍ମାନୁଷ୍ଠାନ ଗୁଡ଼ିକ କରାଯାଇଥାଏ, ସେତେବେଳେ ମହାଧ୍ୱଜାର ବ୍ୟବହାର କରାଯାଇଥାଏ। ଯଜ୍ଞ ମଣ୍ଡପର ଐଶାନ୍ୟ କୋଣରେ ଗୋଟିଏ ମହାଧ୍ୱଜାଟିଏ ସ୍ଥାପନ କରାଯାଇଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିର ଏଇ ଭୌତିକ ସଂସାରରେ କିଏ ବା ସୁଖ ସମୃଦ୍ଧି ନ ଚାହେଁ, କିଏ ବା ଧନବାନ ହେବା ପାଇଁ ନ ଚାହେଁ? ସମସ୍ତେ ଚାହାନ୍ତି ମୁଁ କେମିତି ଧନବାନ ହେବି, ମୁଁ କେମିତି ସୁଖ ସମୃଦ୍ଧିରେ ପୂର୍ଣ୍ଣ ଜୀବନ ବିତେଇବି। ତେବେ ଏଥିପାଇଁ ପତାକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ଳପକ୍ଷ ମନେ ରଖନ୍ତୁ, ଶୁକ୍ଳପକ୍ଷ ବୁଧବାର ଦିନ ଯଦି ଧଳା ପତାକାଟିଏ ଆପଣ ଅଶ୍ୱତ୍ଥ ଗଛରେ ଆପଣ ବାନ୍ଧି ଦିଅନ୍ତି, ତାହେଲେ ମନେ ରଖନ୍ତୁ ଜୀବନରେ ଆପଣଙ୍କୁ ସଫଳତା ମିଳିବା ସହିତ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ପ୍ରଚୁର ଧନାଗମ ହେଇଥାଏ। ଅମାବାସ୍ୟା ଦିନ ଯଦି ଆପଣ ଦୁଇ କାନାବାଲା ପତାକାକୁ ବିଷ୍ଣୁ ମନ୍ଦିରରେ ଆପଣ ଲଗାନ୍ତି, ତାହେଲେ ଆପଣଙ୍କର ଅପୂର୍ଣ୍ଣାଙ୍ଗ ବା ଅସମ୍ପୂର୍ଣ୍ଣ ରହିଯାଇଥିବା କାମ ଗୁଡ଼ିକ ପୂର୍ଣ୍ଣାଙ୍ଗ ରୂପରେଖ ନିଏ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ଏହାର ଶୁଭ ଫଳ ପ୍ରାପ୍ତ ହେଇଥାଏ। ଆର୍ଥିକ ସମୃଦ୍ଧି ପାଇଁ, ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଗୁରୁବାର ଦିନ ହଳଦିଆ ରଙ୍ଗର ପତାକାଟିଏ ବିଷ୍ଣୁ ମନ୍ଦିରରେ ଯଦି ଆପଣ ଦାନ କରନ୍ତି, ତାହେଲେ ଏହା ଶ୍ରେଷ୍ଠ ଫଳ ଆପଣଙ୍କୁ ପ୍ରଦାନ କରିଥାଏ। ଯଦି ମାଲି ମକଦ୍ଦମା ଲାଗି ରହିଛି, ଯଦି ଆପଣ ବାଦ ବିବାଦରେ ଫସି ଯାଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଦକ୍ଷିଣ ପଶ୍ଚିମ କୋଣରେ ଅର୍ଥାତ୍ ନୈଋତ କୋଣରେ ଆପଣ ନିଶ୍ଚିତ ଧ୍ୱଜା ବା ପତାକାଟିଏ ଘର ଛାତ ଉପରେ ଲଗାନ୍ତୁ। ଯଦି ଆପଣଙ୍କର ଜୀବନସାଥୀର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ଘରର ମହିଳା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟର ଅବନତି ହେଉଛି, ସେମାନେ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ଆପଣଙ୍କ ଘରେ ଯଦି ବାରମ୍ବାର ଗୃହ ସଦସ୍ୟମାନଙ୍କର ଦୁର୍ଘଟଣା ଘଟୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ପତାକାଟିଏ ବା ଧ୍ୱଜାଟିଏ ବାନ୍ଧିବା ନିହାତି ଦରକାର। ତାହା ପୁଣି ହନୁମାନଙ୍କ ମନ୍ଦିରରୁ ପୂଜା କରି ଆଣି ନୂଆ ଧ୍ୱଜାଟିଏ ଆପଣ ନିଜ ଘର ନୈଋତ କୋଣରେ ଆପଣ ଲଗାନ୍ତୁ। ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ହେଉଛନ୍ତି ଏବଂ ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଭଲ ଚାଲୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଘରର ଛାତ ଉପରେ ଧଳା ପତାକାଟିଏ ନିଶ୍ଚିତ ଲଗାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଘରର ଛାତର କେଉଁ ଜାଗାରେ ଆମେ ପତାକାଟିଏ ଲଗେଇଲେ ଆମକୁ ଶୁଭ ଫଳ ମିଳିବ। ମୁଁ ନିଶ୍ଚିତ ଏ ସମ୍ପର୍କରେ ଆଗକୁ ତ କହିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ, ସରଳ ଏବଂ ପ୍ରାକୃତିକ ଉପାୟ, ଯାହାଦ୍ୱାରା ଆମେ ଅନେକ ପ୍ରକାର ସମସ୍ୟାର ସମାଧାନ କରିପାରିବା ଏବଂ ଅନେକ ପ୍ରକାର ସମସ୍ୟାରୁ ଆମେ ମୁକୁଳି ପାରିବା ଏବଂ ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନ ବିତେଇ ପାରିବା। ଆପଣମାନଙ୍କର ଉପକାର ହେତୁ, ସମାଜର କଲ୍ୟାଣ ହେତୁ ଇଏ ହେଉଛି ମୋର ନିରନ୍ତର ପ୍ରୟାସ ମୁଁ ଜାରି ରଖିଛି, କିଭଳି ଭାବରେ ଆପଣମାନେ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଆପଣ ଯଦି କେଶର ରଙ୍ଗର, କେଶର ରଙ୍ଗ କହିଲେ ଈଷତ୍ ଲାଲ ଏବଂ ହଳଦୀ ମିଶ୍ରିତ ରଙ୍ଗ ଯେଉଁଟା, ସେଟା ହେଉଛି କେଶର ରଙ୍ଗ। ସେଇଭଳି ପତାକାଟି ନିଶ୍ଚିତ ଆପଣ ଐଶାନ୍ୟ କୋଣରେ ଘରର ଲଗାନ୍ତୁ ଏବଂ ପ୍ରତ୍ୟେକ ବର୍ଷ ନବରାତ୍ରରେ ଏହାକୁ ଆପଣ ବଦଳେଇ ଦିଅନ୍ତୁ, ନୂଆ ପତାକାଟିଏ ପୁଣି ଲଗାନ୍ତୁ। ଯଦି ଆପଣଙ୍କର ଘରେ ବିବାହ ଯୋଗ୍ୟ ପୁତ୍ରକନ୍ୟା ଅଛନ୍ତି, ବାହାଘର ହେଇପାରୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ କି ପ୍ରକାର ପତାକା ଲଗେଇବେ? ଯଦି ଆପଣଙ୍କର ଆର୍ଥିକ ସଙ୍କଟ ଲାଗି ରହିଛି ଘରେ ସବୁବେଳେ, ଚାକିରି ଆଶାୟୀ ପ୍ରାର୍ଥୀମାନେ ଘରେ ବେକାର ହେଇ ବସି ରହିଛନ୍ତି, ଚାକିରି ଅନ୍ୱେଷଣରେ ଅନେକ ପ୍ରୟାସ ସତ୍ତ୍ୱେ ମଧ୍ୟ ଚାକିରି ଖଣ୍ଡିଏ ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଯଦି ବୈବାହିକ ଜୀବନରେ ଆପଣଙ୍କର ସଦାସର୍ବଦା ଜୀବନରେ ପଦେ ପଦେ ଅଶାନ୍ତି ଦେଖାଯାଉଛି, ବୈବାହିକ ଜୀବନ ଆପଣଙ୍କର ଶାନ୍ତିଦାୟକ ହେଉନାହିଁ, ତାହେଲେ ଏତେ ସବୁ ଗୁଡ଼ିଏ ସମସ୍ୟାରୁ ଆମେ ମୁକ୍ତ ହେବା ପାଇଁ, ଏତେ ଗୁଡ଼ିଏ ସମସ୍ୟାରୁ ଆମେ ଏହାର ଉପକାର ପାଇବା ପାଇଁ କ'ଣ କରିପାରିବା ନା, ଦୁର୍ଗା ମନ୍ଦିରରେ ଆମେ ପତାକାଟିଏ ଦାନ କରିବା ବା ପତାକାଟିଏ ଲଗେଇବା ଏବଂ ଏହାକୁ ମଙ୍ଗଳବାର ଦିନ ଦୁର୍ଗା ମନ୍ଦିରରେ ଆମେ ଲଗେଇ ପାରିବା। ଆଉ ହଁ, ଅଷ୍ଟମୀ ତିଥି ଏବଂ ନବମୀ ତିଥିରେ ଆମେ ଦୁର୍ଗା ମନ୍ଦିରରେ ଯଦି ପତାକାଟିଏ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ବିବାହ ସମ୍ବନ୍ଧରେ ଯେଉଁ ବିଳମ୍ବ ଆସୁଛି, ଆମର ବୈବାହିକ ଜୀବନରେ ଯେଉଁ ଅଶାନ୍ତି ଆସୁଛି, ଆମର ଆର୍ଥିକ ଚାକିରି କ୍ଷେତ୍ରରେ ଯେଉଁ ବାଧା ଆସୁଛି, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ ଏବଂ ଜାଣନ୍ତୁ ପ୍ରାଚୀନ ଭାରତୀୟ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ସରଳ ପ୍ରାକୃତିକ ପ୍ରତିକାର ଗୁଡ଼ିକ ରହିଛି, ଏହା ବାସ୍ତବରେ କେତେ ଦୂର ଉପଯୋଗୀ? ପ୍ରିୟ ଦର୍ଶକ ବନ୍ଧୁ, ମାଙ୍ଗଳିକ ଦୋଷ ଥାଇ ଅନେକ କ୍ଷେତ୍ରରେ ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ବିବାହ ହୋଇପାରେନି, ବିଳମ୍ବ ହୁଏ ଏବଂ ବୈବାହିକ ଜୀବନରେ ନାନାଦି ପ୍ରକାର ସମସ୍ୟା ଦେଖାଯିବାର ମଧ୍ୟ ଜଣାଯାଇଥାଏ। ସେଥିପାଇଁ ଯଦି ମାଙ୍ଗଳିକ ଦୋଷ ଆପଣଙ୍କର ଜନ୍ମ ଜାତକରେ ରହିଛି, ତାହେଲେ ହନୁମାନ ମନ୍ଦିରରେ ଆପଣ କେଶର ରଙ୍ଗର, ହଳଦୀ ଲାଲ ମିଶ୍ରିତ ଯେଉଁ ରଙ୍ଗ, ମୁଁ ତାକୁ କେଶର ରଙ୍ଗ ବୋଲି କହୁଛି, ଏଇଭଳି ରଙ୍ଗର ପତାକାଟି ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ। ଏବଂ ଯଦି ଆପଣ କରଜରୁ ବା ଧାର କରଜ ବା ଋଣଗ୍ରସ୍ତ ହେଇଯାଉଛନ୍ତି, ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କର କେତୁ ମହାଦଶା ଚାଲିଛି ଏବଂ ଆପଣଙ୍କୁ ଋଣ ଭାରରେ ବୁଡ଼େଇ ଦେଲାଣି, ତାହେଲେ ଏପରି କ୍ଷେତ୍ରରେ ଆପଣ ଲାଲ ରଙ୍ଗର ପତାକାଟିଏ ହନୁମାନ ମନ୍ଦିରରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣ ଋଣ ଧାର କରଜରୁ ମୁକ୍ତି ପାଇପାରିବେ। ଏବଂ ବାସ୍ତୁ ଦୋଷ ଶାନ୍ତି ପାଇଁ ଐଶାନ୍ୟରେ ଯଦି ଦେଖନ୍ତୁ, ଯଦି ଆପଣ ଏଇଭଳି ଭୁଲ କରିଛନ୍ତି, ଐଶାନ୍ୟରେ ସିଡ଼ି ଆପଣ ରଖିଛନ୍ତି, ନୈଋତ କୋଣଟେ ହାଲକା ଅବସ୍ଥାରେ ଅଛି, ଏଇସବୁ, ଆଉ ରୋଷେଇ ଘର ଆପଣ ଯଦି ଅଗ୍ନିକୋଣରେ ନ କରି ଅନ୍ୟତ୍ର କୌଣସି ଜାଗାରେ ଆପଣ ରୋଷେଇ କରୁଛନ୍ତି, ଏଭଳି ଯଦି ଘରର ଆଭ୍ୟନ୍ତରୀଣ ବାସ୍ତୁ ଗୁଡ଼ିକର ଯଦି ନିୟମକୁ ଆପଣ ମାନି ନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ପ୍ରିୟ ଦର୍ଶକ ବନ୍ଧୁ, ଯାବତୀୟ ବାସ୍ତୁ ଦୋଷର ନିବାରଣ ପାଇଁ ଆପଣ ଦକ୍ଷିଣ ପଶ୍ଚିମ କୋଣରେ ପତାକାଟିଏ ଲଗାନ୍ତୁ ଏବଂ ଏଇ ପତାକା ସହିତ ଗୋଟିଏ ପିତ୍ତଳର ତ୍ରିଶୂଳ ମଧ୍ୟ ଆପଣ ଲଗାନ୍ତୁ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ଦିଗରେ ଆପଣ ପତାକା ଲଗାନ୍ତୁ ନାହିଁ। ଘରର ପୂର୍ବ ଦିଗରେ ଯଦି ଆମେ ପତାକା ଲଗେଇବା, ସବୁ କ୍ଷେତ୍ରରେ ଆମକୁ ସଫଳତା ମିଳିବ। ଅଗ୍ନିକୋଣରେ ଯଦି ଆମେ ପତାକା ଲଗେଇବା, ଆମର ବିବାଦ ଉତ୍ପନ୍ନ ହେଇଯିବ, ବାଦ ବିବାଦରେ ଆମେ ଛନ୍ଦି ହେଇଯିବା। ଦକ୍ଷିଣ ଦିଗରେ ଯଦି ଆମେ ପତାକା ଲଗେଇଦେବା, ଅଧିକ ପରିଶ୍ରମ କରିବା, କିନ୍ତୁ ପରିଶ୍ରମର ଯଥାର୍ଥ ମୂଲ୍ୟ ଆମେ ପାଇପାରିବା ନାହିଁ। ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆମେ ପତାକା ଲଗେଇବା, ତାହେଲେ ଆମକୁ ପଦ ପ୍ରତିଷ୍ଠା ସଫଳତା ମିଳିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣ ନୈଋତ କୋଣରେ ଲଗାନ୍ତୁ ପତାକା, ଐଶାନ୍ୟ କୋଣରେ ମଧ୍ୟ ପତାକା ଲଗେଇଲେ ଶୁଭ। ଆଉ ଯଦି ବାୟୁ କୋଣରେ ଆପଣ ପତାକା ଲଗେଇ ଦେଉଛନ୍ତି, ତାହେଲେ ଅସଫଳତା ଏବଂ ଆପଣଙ୍କର ଲୋକପ୍ରିୟତା କମିଯିବ ଏବଂ ଜୀବନରେ ଅସଫଳତାକୁ ଆପଣ ପାଇବେ ଏବଂ ଜୀବନରେ ସଫଳତା ଆପଣ ପାଇପାରିବେ ନାହିଁ। ଆଉ ଉତ୍ତର ଦିଗରେ ଯଦି ଆପଣ ପତାକା ଲଗେଇ ଦିଅନ୍ତି, ତାହେଲେ ଧନହାନି ହେବାଟା ନିଶ୍ଚିତ। ଐଶାନ୍ୟରେ ଯଦି ଆପଣ ଲଗାନ୍ତି, ତାହେଲେ ଆପଣଙ୍କର ସୁଖ ସମୃଦ୍ଧି, ଆକସ୍ମିକ ଅର୍ଥପ୍ରାପ୍ତି ଏବଂ ସୁଖ ସମୃଦ୍ଧି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତାହେଲେ ଆମେ ଏଇ ଯେଉଁ ଆଲୋଚନା କଲେ, ଏଇ ଆଲୋଚନାରୁ ଆମେ ଏଇ ନିର୍ଯାସରେ ପହଞ୍ଚିଲେ ଯେ ଐଶାନ୍ୟ କୋଣରେ ଆମେ ପତାକା ଲଗେଇଲେ ଶୁଭ, ଘରର ନୈଋତ କୋଣରେ ଆମେ ଯଦି ପତାକା ଲଗେଇବା ଶୁଭ ହେବ, ଘରର ପୂର୍ବ ଦିଗରେ ମଧ୍ୟ ପତାକା ଲଗେଇଲେ ଆମେ ଶୁଭ ଫଳ ପ୍ରାପ୍ତ ହେଇପାରିବା। ଏତଦ୍ ବ୍ୟତୀତ ଅନ୍ୟତ୍ର କୌଣସି ଜାଗାରେ ଯଦି ଆମେ ଘରର ଛାତ ଉପରେ ପତାକା ଲଗେଇ ଦେଉ, ତାହେଲେ ଏହା ହୁଏତ ଭୁଲ ହେଇଯିବ ଏବଂ ଆମର ଏହାର କୁପ୍ରଭାବକୁ ଆମକୁ ଭୋଗିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି, ମୋର ଭିଡ଼ିଓଟି ବିସ୍ତୃତ ହେଇଯାଉଥିବା ଯୋଗୁଁ, ବ୍ୟାପକ ହେଇଯାଉଥିବା ଯୋଗୁଁ ମୁଁ ସଂକ୍ଷିପ୍ତରେ ଆଜି ଆପଣମାନଙ୍କର ଅନୁରୋଧରେ ନେଇ ଆସିଥିଲି ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି। ଆସନ୍ତୁ ଘରେ ଲଗେଇବା ଧ୍ୱଜା ବା ପତାକା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କ ପାଇଁ ମୋର ଭିଡ଼ିଓ ଉପାଦେୟ ହେଇପାରୁଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।